ଗୋଟେ ନାରୀର୍ ଲାଗି ତାର୍ ଶୃଙ୍ଗାରଟା ହଉଛି ତାର୍ ସ୍ୱାମୀଙ୍କର ଲମ୍ବା ଆୟୁଷ, ତାର୍ ନିଜର ସୌନ୍ଦର୍ଯ୍ୟ, ତାର୍ ସାଙ୍ଗେ ସାଙ୍ଗେ ଆଉ ବି ବହୁତ କିଛି ନାରୀର ଶୃଙ୍ଗାର ବାବଦରେ ଅଛି। ଜୁହାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଇଁ କବିତା ଆପଣମାନଙ୍କୁ ଆମର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ତ ଆଜିର ଆମର୍ ଭିଡ଼ିଓରେ ଅଛି ସିନ୍ଦୁର ପିରିୟଡ଼ ଟାଇମ୍କେ କାଁ କରି ନାରୀମାନେ ନାଇଁ ଲଗନ୍। ଗୋଟେ ସଧବା ନାରୀର୍ ଲାଗି ସିନ୍ଦୁରଟା କେତେ ମାଇନେ ରଖ୍ସି, ତ ଆସୁନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ସିନ୍ଦୁର ଗୋଟେ ବହୁତ ପବିତ୍ର ଜିନିଷ୍। ସେଟା ସବୁ ଦେବାଦେବୀମାନଙ୍କର ପାଖେ ଅର୍ପଣ କରାଯାଏସି, ସବୁ ଦେବାଦେବୀମାନଙ୍କୁ ସେଟା ଚଢ଼ାଯାଏସି। ତ ଭଗବାନ ଆମକୁ ନାରୀମାନଙ୍କୁ ଏତେ ସୌଭାଗ୍ୟ ଦେଇଛନ୍ ଯେ ଆମେ ସେ ସିନ୍ଦୁରକେ ଆମର୍ ମଥାରେ ଆମେ ଲଗାସୁଁ, ଆମର୍ ସ୍ୱାମୀଙ୍କର ଲମ୍ବା ଆୟୁଷ ଲାଗି, ଆମର୍ ସ୍ୱାମୀଙ୍କର ଉନ୍ନତି ଲାଗି, ଆମର୍ ସ୍ୱାମୀଙ୍କର ବରକତ ଲାଗି। ଆମ ନାରୀମାନଙ୍କର କଥା କହେମି ବେଲେ ବହୁତ ଏନ୍ତା ଅଛନ୍ ଯେନ୍ମାନେ କି ସକାଳୁ ଉଠୁନ୍ ସାର୍ ମୁହଁ ମୁହାଁ ଧୁଇ ଧୁଆ କରି ନିକେ ସିନ୍ଦୁରଟା ଲଗେଇ ଦେସନ୍। କିନ୍ତୁ ହେନ୍ତା ଭୁଲ କେଭେ ବି ନାଇଁ କରିବେ। ଏଇଟା ସମସ୍ତଙ୍କର ଲାଗି ଆମ ନାରୀମାନଙ୍କର ନିୟମ ଏ ଯେ ଗାଧି ପାଧି ନି ସାରବାର୍ ତକ୍ ନିକେ ସିନ୍ଦୁରକେ ନି ଲଗାବାର୍ କଥା। ନି ଗାଧିକି ସିନ୍ଦୁର ଲଗାଲେ ସିନ୍ଦୁର ଅପମାନ ହେସି ଆଉ ସ୍ୱାମୀଙ୍କର ଉପରେ ବିପଦ ବି ପଡ଼୍ସି। ତ ସେଥିର୍ଲାଗି ଆମ ନାରୀମାନେ ଗଧା ପଧା ସବୁ ମାନେ ଆମର୍ ଶୌଚ ସ୍ନାନ ସାରି କରି ନିକେ ଆମେ ସିନ୍ଦୁରଟା ଲଗାବାର୍ କଥା। ବିନା ସିନ୍ଦୁରରେ ଖାନା ବି ନି ଖାଇବାର୍ କଥା, ପୂଜା ପାଠ ବି ନେଇ କରବାର୍ କଥା। ଗଧା ପଧା ସାରିକରି ଯେନ୍ତା ବି ମାନେ ଆମର୍ ଡେଲି ମାନେ ଆମର୍ ମେକଅପ୍ଟା ଆମେ କରସୁଁ, ସିମ୍ପଲ୍ ହଉ କି ଡାର୍କ ହଉ, ଯେନ୍ତା ବି ଆମେ କରିପାରସୁଁ, ଆମର୍ ନିଜର୍ ଖୁସି ଲାଗି ଯେନ୍ ମେକଅପ୍ଟେ ଆମେ କରସୁଁ, ଗାଧି ସାରିଲା ପରେ ଆପଣମାନେ ନିଶ୍ଚୟ କରିବେ। ଏଠାରେ ଶୃଙ୍ଗାର କୁହାଯାଏସି। ଯାହା ଜାଣେ ବି ମାଖସନ୍, ଯାହା ଜାଣେ ବି ଲଗାସନ୍, ଲଗାବେ ଆର୍ ତାପରେ ନିକେ ସିନ୍ଦୁରଟା ଲଗାବେ। ଯେତେବେଳେ ଘରୁ ମାନେ ସ୍ୱାମୀ ଯେତେବେଳେ ବାହାରକେ ଯିବେ, ଆପଣଙ୍କର ଶୃଙ୍ଗାର ହେଇଥିବାର ମାନେ ଚେହେରାଟା ରୂପଟା ଦେଖିକରି ଗଲେ ତାଙ୍କ ଶୁଭ ହେସି, ତାଙ୍କୁ ମାନେ ରାସ୍ତାଘାଟେ କୌଣସି ବିପଦ ଆକ୍ରମଣ କରି ନାଇପାରେ। ତ ସେଥିର୍ଲାଗି ନିକେ ଆପଣମାନେ ସ୍ୱାମୀମାନଙ୍କର ଯିବାର ଆଗରୁ ବାହାରକେ ଶୃଙ୍ଗାରଟା କରିଥିବାରଟା ବହୁତ ଜରୁରୀ ବୋଲି ମନା ଯାଏସି। କଲା ଗୁରା ତ ସଂସାରେ ସାର୍, କିଏ କଲା ଅଛି ତ କିଏ ଗୁରା ଅଛି। ତ ଯାହାକେ ମାନେ ଯେ କଲା ଥିଲେ କି ଯେ ଗୁରା ଥିଲେ କି ଯେ ସୁନ୍ଦର ଥିଲେ କି ଅସୁନ୍ଦର ଥିଲେ, ନିଜର ସ୍ୱାମୀ ଲାଗି ନିଜର ପତ୍ନୀ ବହୁତ ସୁନ୍ଦର। ତ ସେଥିର୍ଲାଗି ନିକେ ଆପଣମାନେ ଶୃଙ୍ଗାର କରବାଟା କେବେ ବି ନି ଭୁଲବେ। ଆଉ ଶୃଙ୍ଗାରରେ ହିଁ ସ୍ୱାମୀଙ୍କର ଲମ୍ବା ଆୟୁଷ ଥିସି ଆଉ ତାଙ୍କର ଖିଲା ଖିଲା ଚେହେରା ଗୋଟେ ଦେଖିକରି ଗଲେ ସ୍ୱାମୀମାନଙ୍କର ମାନେ ଦିନଟା ଭଲ୍ କର୍ସି। ତ ସେଥିର୍ଲାଗି ଆପଣମାନେ ସବୁବେଲେ ଗାଧି ସାରିଲା ପରେ ସିନ୍ଦୁର ଲଗାବାର୍ କଥା, ନିଜର ମାନେ ସଜବାଜ ହେବାର୍ କଥା। ଏଇଟା ବହୁତ ଜରୁରୀ ଏ। ଆପଣମାନେ ଏ କଥାଟା ନି ଭୁଲବେ। ତ ଆମେ ଯେତେବେଲେ ପିରିୟଡ଼୍ସ ଆମର୍ ଚଲୁଥିସି, ମାନେ ମାସିକ ଧର୍ମ ଆଉ ଋତୁସ୍ରାବ, ରଜସ୍ୱାଳା ଏସବୁ କୁହାଯାଏସି, ଯେନ୍ଟାକି ଆମେ ପିରିୟଡ଼୍ସ ବୋଲସୁଁ। ତ ଯେତେବେଲେ ଆମର୍ ପିରିୟଡ଼୍ସ ଟାଇମ୍ ଚଲୁଥିସି, ସେତେବେଲେ ଆମେ ବହୁତ ଅପବିତ୍ର ଥିସୁଁ। ଆଉ ସିନ୍ଦୁର ଗୋଟେ ହେଉଛି ବହୁତ ପବିତ୍ର ଜିନିଷ୍। ସେଟା ଗୋଟେ ସଧବା ନାରୀର ଚିହ୍ନ, ପ୍ରତୀକ, ଆଉ ସେଟା ଭଗବାନ ଦେବାଦେବୀମାନଙ୍କର ଉପରେ ଅର୍ପଣ କରାଯାଏସି। ତ ସେଥିର୍ଲାଗି ଆମେ ପିରିୟଡ଼୍ସ ଟାଇମ୍ରେ ମାନେ ଅପବିତ୍ର ଥିସୁଁ। ତ ସେଥିର୍ଲାଗି ସିନ୍ଦୁର ଆମେ ମଥାରେ ନେଇ ଲଗାଉ। ଆଉ ଟିକଲି ବି ଗୋଟେ ମାନେ ସଧବା ନାରୀର ପ୍ରତୀକ ଏ। ତ ଟିକଲି ବି ନିକେ ନୂଆଟା ପିରିୟଡ଼୍ସ ଟାଇମ୍ରେ ନେଇ ଲଗାବେ। ଯଦି ଉତରେଇ କରି ଆମେ ମାଖିଥିସୁଁ ଆଉ ଗୋଟେ ଗୋଟେ ମାନେ ମୁହଁ ମୁହାଁ ଧୋଇବା ଟାଇମ୍ରେ କି ରାତି ଶୋଇଲା ବେଳେ ଦର୍ପଣରେ ହଉ କି ଯେନ୍ ହଉ ଯେନ୍ ଲଟକେଇଥିସୁଁ, ସେନ୍ତା ମାଖଲାଟା ନିକେ ଲଟକାଲାଟା ଆନିକରି ଲଗେଇ ପାରବେ, କିନ୍ତୁ ନୂଆ ବିନ୍ଦି ନିକେ ନି ଲଗନ୍ ପିରିୟଡ଼୍ସ ଟାଇମ୍ରେ। ଇ ସିନ୍ଦୁରଟା ଗୋଟେ ସଧବା ନାରୀର ପ୍ରତୀକ ହେବାର୍ ସାଙ୍ଗେ ସାଙ୍ଗେ ସୁଖ ଆଉ ଅଖଣ୍ଡ ସୌଭାଗ୍ୟର ନିକେ ନିଶାନୀ, ଚିହ୍ନା ବା ପ୍ରତୀକ ମନା ଯାଇଥିସି। ହେଥିର୍ ଲାଗି ଇ ସିନ୍ଦୁରକେ ବହୁତ ଯତ୍ନ ରଖ୍ବେ, ତଲେ ପଡ଼ବାକେ ବିଲକୁଲ ବି ନେଇ ଦେବେ। ଇ ସିନ୍ଦୁରକେ କାଠର ଫରୁଆ, ମାଟିର୍ ଫରୁଆ, ପିତଲର ଫରୁଆ ଆଉ ଯଦି ହେଇପାରବା ବେଲେ ସୁନାର ଫରୁଆରେ ରଖ୍ଲେ ବହୁତ ଶୁଭ ମନାଯାଏସି। ଯେନ୍ ମା ଭଉଣୀମାନଙ୍କର ଘରେ ଛୋଟ ଛୁଆମାନେ ଅଛନ୍, ସେମାନେ ଛୁଆମାନଙ୍କନୁ ଟିକେ ସିନ୍ଦୁରଟା ଦୂରେଇ ରଖ୍ବେ। କାଏଁଥିଲାଗି ବୋଇଲେ ଛୁଆମାନେ ପକେଇ ବି ଦେସନ୍ ଆଉ ସିନ୍ଦୁରଟା ପଡ଼ଲେ ଭଲ୍ ନାଇଁ। ତ ସେଥିର୍ଲାଗି ଫରୁଆଟା ତା ଢକନ୍ଟା ଟାଇଟ୍ ଥିବା ହେନ୍ତା ଫରୁଆରେ ରଖ୍ବାକେ ଚେଷ୍ଟା କରିବେ। ଆମର୍ ପିରିୟଡ଼୍ସ ଟାଇମ୍ରେ ଆମେ ଅପବିତ୍ର ଥିସୁଁ ଆଉ ଆମର୍ ଶରୀରରୁ ମାନେ ଅଶୁଦ୍ଧ ରକ୍ତଟା ସ୍ରାବ ହେସି। ତ ସେ ଟାଇମ୍ରେ ଆମେ ଅଶୁଭ ମନାଯାଏସୁଁ। ତ ସେଥିର୍ଲାଗି ରନ୍ଧାଶାଲ୍କେ ବି ମାନେ ଆମେ ନି ଛୁଇଁବାର୍ କଥା ଆମର୍ ସ୍ନାନ ନି ସାରିକରି। ତାର୍ ସାଙ୍ଗେ ସାଙ୍ଗେ ଆମେ ଶୃଙ୍ଗାର ନି କର୍ବାର୍ କଥା, ସିନ୍ଦୁର ନି ଲଗାବାର୍ କଥା, ଆଉ ତାପରେ ନିକେ ସ୍ୱାମୀମାନଙ୍କ ଠାରୁ ଦୂରେ ରହିବାର୍ କଥା। ଏସବୁ ଜିନିଷ୍ କଲେ ଅଶୁଭ ମନାଯାଏସି ଆଉ ନି କର୍ବାର୍ଟା ବହୁତ ଭଲ୍। ଏସବୁ କଥା ମାନେ ଆମର୍ ନାରୀମାନେ ଜାନବାର୍ ବହୁତ ଜରୁରୀ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ପାଖେ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆପଣମାନେ ମୋର୍ ଭିଡ଼ିଓ ନିଶ୍ଚୟ ଦେଖିବେ, ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ନି ଭୁଲବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଯେ ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି ଆପଣମାନଙ୍କର ନିକେ ଆଗ ପହଞ୍ଚିବା ନୋଟିଫିକେସନ୍ଟା, ଆପଣମାନେ ମୋର୍ ଭିଡ଼ିଓ ଆଗ ଦେଖିପାରିବେ। ତ ଆଜିର୍ ଲାଗି ଏତ୍କି।